ହାଇ ଫ୍ରେଣ୍ଡ, ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯୋଜନାର ସମସ୍ତ ଇନଷ୍ଟଲମେଣ୍ଟ ପାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ରେଜିଷ୍ଟ୍ରେସନ କରି କାଳିଆ ଯୋଜନାର ସମସ୍ତ ଇନଷ୍ଟଲମେଣ୍ଟ ପାଉଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆସିଲା କୃଷକ ଓଡ଼ିଶାର ନୂଆ ନିୟମ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଏବେ ଆସିଲା ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣମାନେ କାଳିଆ ଯୋଜନାରେ ପଇସା ପାଉଛନ୍ତି ଏବଂ ପିଏମ୍ କିଷାନରେ ପଇସା ପାଉଛନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ। ନହେଲେ ଆପଣମାନେ ଏସବୁ ଯୋଜନାର ଲାଭ ଉଠାଇ ପାରିବେନି। ରାଜ୍ୟ ସରକାର ଘୋଷଣା କରିଥିଲେ ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ, କାରଣ କୃଷକ ଓଡ଼ିଶା ପୋର୍ଟାଲ ହେଉଛି ଓଡ଼ିଶାର ଚାଷୀ ଭାଇମାନଙ୍କର ଡାଟାବେସ୍ ପୋର୍ଟାଲ। ଏହି ପୋର୍ଟାଲରେ ଚାଷୀ ଭାଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଥାଏ ଏବଂ ଆପଣମାନେ ଜଣେ ଚାଷୀ ବୋଲି ପ୍ରମାଣିତ ହୋଇଥାଏ। ତ ସାଙ୍ଗମାନେ, ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ଜଲ୍ଦି ହିଁ କରିନିଅନ୍ତୁ, କାରଣ ବହୁତ ଜଲ୍ଦି ବନ୍ଦ ହେବାକୁ ଯାଉଛି ରେଜିଷ୍ଟ୍ରେସନ ପ୍ରକ୍ରିୟା। ଏ ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା।